ନମସ୍କାର, ମୁଁ ସୁପ୍ରିୟା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଘନଘଟା ଥମିବାର ନାଁ ଧରୁନାହିଁ। ଆକଳନ କରାଯାଉଛି ଯେ ଏହା ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିପାରେ। ମଧ୍ୟପ୍ରାଚ୍ୟରେ ଆତଙ୍କର ଘନଘଟା ରହିଛି। ଇରାନର ଶକ୍ତିକୁ ହୁଏତ ପ୍ରାରମ୍ଭିକ ଭାବରେ ଆମେରିକା ହେୟ ମନେ କରିଥିଲା, କିନ୍ତୁ ବର୍ତ୍ତମାନ ଇରାନ ଯୁଦ୍ଧ ମୁହାଁ ହୋଇଛି ଏବଂ ରୀତିମତ ପ୍ରତିଶୋଧ ନେବା ପରିସ୍ଥିତିରେ ରହିଛି। ବିଭିନ୍ନ ସ୍ଥାନରେ ଆତଙ୍କର ବାତାବରଣ ଦେଖିବାକୁ ମିଳୁଛି ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ ଅସ୍ଥିରତା ରହିଛି, ତାର ପ୍ରଭାବ ଭାରତ ଯାଏ ମଧ୍ୟ ଆସିବା ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସମୀକ୍ଷକ ଅଶୋକ ମହାନ୍ତି ରହିଛନ୍ତି। ଅଶୋକ ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ଏଇ ଯୁଦ୍ଧ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ ମ୍ୟାଡାମ ସୁପ୍ରିୟା। ତମେ ଯୋଉ କଥା ସବୁ ବ୍ୟାଖ୍ୟା କଲ, ସେ ବ୍ୟାଖ୍ୟାରେ ତ ଅନେକ କଥା ଆସିଯାଉଛି। ବୁଝିଲେ ନା?
ଆଜ୍ଞା।
କିନ୍ତୁ ଆମେ ପ୍ରଥମେ ଯିବା ଏ ଲଢେଇ କଣ ପାଇଁ ହେଲା।
ନିଶ୍ଚୟ।
ସେ ଆଡକୁ ଯିବା। ମୁଁ ଗୋଟିଏ ପଦ କହୁଛି ଆପଣଙ୍କୁ। ये आग लगाने वाले खुद भी जल जाएगा, ये लड़ाई लाने वाले बच के नहीं जाएगा। ଅର୍ଥ ହଉଛି, ଏ ଲଢେଇକି ଯିଏ ଲଗେଇଛି, ଯିଏ ନିଆଁ ଜାଳିଛି, ସେ ନିଆଁରେ ପୋଡି ହବ। ଯିଏ ଲଢେଇ ଲଗେଇଛି ସେ ବି ବଞ୍ଚି ପାରିବ ନାହିଁ। ବର୍ତ୍ତମାନ ଯୋଉ ଯୁଦ୍ଧର ଚରିତ୍ର ହଉଛି ଯେ କି ଧ୍ୱଂସର ଚରିତ୍ର। ଆଗରୁ ଯୁଦ୍ଧ ହଉଥିଲା, ଯୁଦ୍ଧ ପରେ ଯିଏ ବିଜୟୀ ରାଜ୍ୟ ରାଷ୍ଟ୍ର ହଉ କି ବିଜୟୀ ରାଜ୍ୟ ହଉ, ଅନ୍ୟ ଦେଶକୁ ଲୁଣ୍ଠନ କରିକି ନେଇକି ଯାଉଥିଲା। ଏବେ କିନ୍ତୁ ଯୋଉ ଯୁଦ୍ଧ ହଉଛି, ସେ ଯୋଉ ଦେଶକୁ ଧ୍ୱଂସ କରିବ, ଯୁଦ୍ଧରେ ପରାଜୟ କରିବ, ତାଠୁ କିଛି ଲୁଣ୍ଠନ କରିବାର ନଥିବ। ତାର ସମ୍ପଦ ସବୁ ଧ୍ୱଂସ ହେଇଯାଇଥିବ ଏବଂ ଜିତିବା ଦେଶର ବି ସମ୍ପଦ ସବୁ ଆଉ ନଥିବ। ଜିତିବ, ଯୋଉ ଦେଶ ଜିତିବ ତାର ବି ଲୋକବଳ ଧ୍ୱଂସ ହେଇଥିବ, ତାର ବି ଅର୍ଥନୈତିକ ଅବସ୍ଥା ଗୁରୁତର ହେଇଥିବ। ସେଇ ନାଗି ଲଢେଇରେ ଜିତିବା ହାରିବା ଏକ ରକମର ହେଇଯାଇଛି।
ନିଶ୍ଚୟ।
କିନ୍ତୁ ଏ ଯୋଉ ଲଢେଇ କାହିଁକି ହେଲା, ଆମେ ଆସିବା ସେଇଠିକି। ଲଢେଇ ହେଲା, ଏପଷ୍ଟିନ ଫାଇଲରେ ଜଣଙ୍କ ନାଁ ରହିଲା, ବହୁ ଲୋକଙ୍କ ତ ନାଁ ଅଛି, ତା ଦେହରେ ଆମର ଯିଏ ଲଢେଇ କଲା ବାଲା ତାଙ୍କରି ନାଁ ଅଛି। ଲଢେଇ କରିଲା ବାଲା। ଆମେରିକାର ଯିଏ ରାଷ୍ଟ୍ରପତି ଅଛନ୍ତି ଟ୍ରମ୍ପ, ତାଙ୍କର ନାଁ ସର୍ବାଗ୍ରେ ଅଛି। ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନାଁ ବି ଅଛି। ଏ ହଉଛି ଲୋକଙ୍କର ଗୋଟେ ଦୃଷ୍ଟିକି ଅନ୍ୟ ଆଡକୁ ଟାଣି ନବା ପାଇଁ। କାହିଁକିନା ଆମେରିକା ଲୋକ ଦାବି କଲେଣି, ତ ଭାରତ ଲୋକ ନୁହନ୍ତି, ଆମେରିକା ଲୋକ ଦାବି କଲେଣି ଯେ କି ତୁରନ୍ତ ଟ୍ରମ୍ପଙ୍କ ବିରୁଦ୍ଧରେ ମକଦ୍ଦମା ଆଗତ ହଉ। ଏବଂ ଏପଷ୍ଟିନ ଫାଇଲରେ ତାଙ୍କ ନାଁ କାହିଁକି ରହିଲା, ତାର ସେ ଜବାବ ଦିଅନ୍ତୁ। ଏଇ ଯୋଉ ଅବସ୍ଥାକୁ ଲୋକଙ୍କୁ ଦୂରରେ ରଖିବା ପାଇଁ ଇଏ ଗୋଟେ ଲଢେଇ ଆରମ୍ଭ କଲେ। ସେ ବିଭିନ୍ନ ଆଳ ଦେଇକି ଲଢେଇ କରନ୍ତି। ଲଢେଇ କଲା ବେଳେ ବହୁ ଆଳ ଦେଖାଯାଏ।
ହଁ, ଏ ପ୍ରଶ୍ନ ବି ଉଠିପାରେ, ଯଦି ବାସ୍ତବିକ ଭାବରେ ଏପଷ୍ଟିନ ଫାଇଲ ହିଁ ଗୁରୁତ୍ୱ ବହନ କରୁଛି, ତାହେଲେ ଇରାନ କାହିଁକି? ଏକଥା ବି ଆସିପାରେ।
ନା, ଇରାନ ହବାର କାରଣ ହଉଛି ତା ସହିତ ଅନ୍ୟ କେତେ କାରଣ। ଇରାନକୁ ଆମେ ଦଖଲ କଲେ ତୈଳ ସମ୍ପଦର ମାଲିକାନା ହବ କାର? ଆମେରିକାର। ଯୋଉ ତୈଳ ସମ୍ପଦ, ପୃଥିବୀର ତୈଳ ସମ୍ପଦକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଆମେରିକା ଚାହେଁ। ତାର ଯୋଉ ଆର୍ଥିକ ସଙ୍କଟ, ତୈଳ ସମ୍ପଦର ଅଧିକାର ହେଲେ ତାର ଆର୍ଥିକ ସଙ୍କଟ ସବୁ ଦୂର ହେଇଯିବ। ତାରି ନୀତିରେ, ତାରି ଏଥି ରାସ୍ତାରେ ତୈଳ ବେପାର ଚାଲିବ। ସେଇଥିପାଇଁ ସେ ଇରାନକୁ ତାର ପ୍ରଥମ ଶତ୍ରୁ ଭାବରେ ଛିଡା ହେଇଛି। କହୁଛି କଣ ନା ତମର ଇସ୍ରାଏଲର ରକ୍ଷା ଏବଂ ଇଏ ପରମାଣୁ ବୋମା ତିଆରି କରୁଛି କିଏ? ସେ ଇରାନ। ଆରେ, ତମେ ପାଖରେ ତ ପରମାଣୁ ବୋମା ଅଛି। ବିଭିନ୍ନ ଦେଶ କତିରେ ପରମାଣୁ ବୋମା ଅଛି। ଦିନେ ଆମେରିକା କହିଥିଲା ଇରାକ ରାସାୟନିକ ଅସ୍ତ୍ରଶସ୍ତ୍ର ତିଆରି କରୁଛି, ସେଇଥିପାଇଁ ତା ବିରୁଦ୍ଧରେ ମୁଁ ଯୁଦ୍ଧ ଘୋଷଣା କଲି। ରାସାୟନିକ ଅସ୍ତ୍ରଶସ୍ତ୍ର ମୋଟେ ପାଇଲାନି, କିନ୍ତୁ ଇରାକକୁ ତାର ନିଜର କଣ୍ଢେଇ ସରକାର କଲା। ଇରାକର ତୈଳ ସମ୍ପଦକୁ ଇନଡାଇରେକ୍ଟଲି ତାକୁ ଶାସନକୁ ନେଲା। ଏ ଅବସ୍ଥା ହେଇଛି।
ସେଇ ପ୍ରକାର ଅବସ୍ଥା ଇରାନରେ ସୃଷ୍ଟି କରିବାକୁ ଚାହୁଁଛି। ଗୋଟେ କଥା, ଏ କ୍ଷେତ୍ରରେ ଭାରତ କଥାଟା ହଉଛି ସବୁଠୁ ବଡ ଉଲ୍ଲେଖନୀୟ କଥା। ଏ ଯୋଉ ଯୁଦ୍ଧ ହେଲା, ଯୁଦ୍ଧର ଆବାହନୀ ସଙ୍ଗୀତ ଗାଇଲେ ଆମର ମୋଦିଜୀ। ଯେତେବେଳେ ଗଲେ ଗଲେ, କିଛି ନାହିଁ ଏଜେଣ୍ଡା, ଯିବା ପାଇଁ କିଛି କାର୍ଯ୍ୟକ୍ରମ ନାହିଁ, ହଠାତ୍ କିନି ଚାଲିଲେ ପାର୍ଲାମେଣ୍ଟ ଗୋଟେ।
ଇସ୍ରାଏଲ
ଯେତେବେଳେ ବିରୋଧୀ ଦଳ ନେତା କହୁଥିଲେ, ତାଙ୍କୁ କୁହାଇ ଦିଆଗଲାନି। ତାଙ୍କ ପାଖରେ ବହୁତ ଉତ୍ତର ଆଶା କରୁଥିଲେ ଲୋକ, ସେ ବିଷୟରେ ନ କହିକି ଚାଲିଲେ କୋଉଠି ନା ଇସ୍ରାଏଲ। ଆମର ସବୁଦିନେ ବନ୍ଧୁ ରାଷ୍ଟ୍ର ଥିଲା ପାଲେଷ୍ଟାଇନକି, ଆମେ ସ୍ୱୀକୃତି ଦେଇଥିଲେ, ପାଲେଷ୍ଟାଇନ ଆନ୍ଦୋଳନକୁ ଆମେ ସମର୍ଥନ ଦେଇଥିଲେ। ଆମେ ସେଠିକି ଯାଇକି ଇସ୍ରାଏଲ ତାପରେ ଆସିଲା ପରେ ପରେ ଇସ୍ରାଏଲ ପରେ ଆକ୍ରମଣ ଆରମ୍ଭ ହେଲା। ସେଇଥିପାଇଁ ମୁଁ କହୁଛି, ତାର ଆବହ ସଙ୍ଗୀତ ଗାଇଲେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ। ଇରାନ ସହିତ ଆମର ସମ୍ପର୍କ ଆଜି ନୁହେଁ, ବହୁ ବର୍ଷ, ବହୁ ବର୍ଷ ସମ୍ପର୍କ।
ଏ ସମ୍ପର୍କ ଆର୍ଥିକ, ରାଜନୈତିକ, ସାଂସ୍କୃତିକ, କୂଟନୈତିକ ସବୁ ପ୍ରକାର ସମ୍ପର୍କ ରହିଛି।
ହଁ, ନିଶ୍ଚୟ ସବୁ ରକମର ସମ୍ପର୍କ ଅଛି। ଗୋଟେ ସବୁଠୁ ବଡ କଥା ଯେ କି ଯୋଉ ଖାମନେଇ କି ମାନେ ଆୟତୋଲା ଖାମନେଇକି ହତ୍ୟା କରିକି ଯୋଉ ବାହାବା ନଉଛନ୍ତି, ଆୟତୋଲା ଖାମନେଇଙ୍କ ବଂଶଧର ହଉଛି ଭାରତୀୟ। ଆୟତୋଲା ଖାମନେଇଙ୍କ ବଂଶଧର ହଉଛନ୍ତି ଭାରତୀୟ ବଂଶଧର। ଉତ୍ତର ମାନେ ଅବଧ ରାଜ୍ୟ ଯାହା କହୁଥିଲା, କୁହାହଉଥିଲା, ଉତ୍ତରପ୍ରଦେଶ ଅବଧ ରାଜ୍ୟରୁ ସେ ଯାଇଥିଲେ। ସେଠି ଯାଇକି ବାସିନ୍ଦା ଥିଲେ।
ହଁ, ମାନେ ଆପଣ ସିଆଙ୍କ ଦୃଷ୍ଟିଭଙ୍ଗୀରୁ କହୁଛନ୍ତି।
ହଁ, ଯେ କି ଯାଇଥିଲେ ସେଠିକି, ତାଙ୍କରି ବଂଶଧର ହଉଛି ଖାମନେଇ। ଖାମନେଇକି ହତ୍ୟା କରିକି ସେ ଯାଇକି ବାହାବା ନଉଛନ୍ତି। ସେଥିରେ ବି ଆମେ ଟିକେ ଦୁଃଖ ପ୍ରକାଶ କଲୁ ନାହିଁ। କୌଣସି ଯୁଦ୍ଧରେ ନିୟମ ନାହିଁ ଯେ କି ତାର ରାଷ୍ଟ୍ର ନାୟକକୁ ହତ୍ୟା କରିବା, ତାଙ୍କର ଇଏକୁ ରାଜନୈତିକ ଲୋକମାନଙ୍କୁ ହତ୍ୟା କରିବା। ତାକୁ ହତ୍ୟା କରାଗଲା, ତା ଦେହରେ ଆମେ ଟିକେ ଦୁଃଖ ପ୍ରକାଶ କଲୁ ନାହିଁ କି ତାକୁ ଗୋଟେ ନିନ୍ଦା କଲୁ ନାହିଁ। ଏ ଗୋଟେ କଥା।
ବହୁ ବିଳମ୍ବରେ ଶୋକ ପୁସ୍ତିକାରେ ଯାଇକିରି ଆମର ଅଧିକାରୀ ସିଗ୍ନେଚର କଲେ।
କିନ୍ତୁ ଗୋଟେ କଥା ହଉଛି, ଜଣେ ରାଷ୍ଟ୍ରନାୟକଙ୍କର ହତ୍ୟା ହବ, ତାକୁ ଆମର ରାଷ୍ଟ୍ରନାୟକ ଯେ ଯୋଉ ସ୍ୱରରେ ନିନ୍ଦା କରିବା କଥା କଲେ କି? ଯୋଉ ସ୍ୱରରେ ନିନ୍ଦା କରିବା କଥା କଲେ ନାହିଁ। ଏ ହଉଛି କଥା।
ମାନେ ଦୁଇଟି କଥାରେ ନିନ୍ଦା କରାଯାଇ ପାରିଥାନ୍ତା, ଖାମନେଇଙ୍କର ମୃତ୍ୟୁ ପ୍ରସଙ୍ଗରେ ଏବଂ ଅତର୍କିତ ଆକ୍ରମଣରେ ମୃତ୍ୟୁ ପ୍ରସଙ୍ଗରେ, ଏବଂ ଛୋଟ ଛୋଟ ଶିଶୁଙ୍କୁ ଯୋଉ ହତ୍ୟା କରାଗଲା ସେ ପ୍ରସଙ୍ଗରେ ମଧ୍ୟ ନିନ୍ଦା କରାଯାଇ
କହିହବନି। ସ୍କୁଲ ଉପରେ ତମେ ବୋମା ପକେଇବ, ଡାକ୍ତରଖାନା ଉପରେ ପକେଇବ।
ହଁ, ଏ ଦୁଇଟି ପ୍ରସଙ୍ଗ ବଡ ସମ୍ବେଦନଶୀଳ ଥିଲା, ଯୋଉ ପ୍ରସଙ୍ଗରେ ଆମେ ଆମର ଷ୍ଟାଣ୍ଡଟିକୁ ଅତି କ୍ଲିୟର ରଖିପାରିଥାନ୍ତେ।
ଆମେ ରଖିଲୁ ନାହିଁ। ଅନ୍ୟ ପକ୍ଷରେ କଣ ହଉଛି ଯେ କି ଯୁଦ୍ଧରେ ଇରାନ ଯୋଉ ସାହସିକ ଲଢେଇ ଦଉଛି, ପ୍ରଶଂସନୀୟ। ଯୋଉ କଥା କହିଲେ, ସେ ଏକୁଟିଆ ଲଢୁଛି 7ଟା ଦେଶ ସାଙ୍ଗରେ। ଏବେ ଅବଶ୍ୟ କହିସାରିଲେଣି, ମୁଁ ଅନ୍ୟ କାହା ଉପରେ ଆକ୍ରମଣ କରିବି ନାହିଁ, ଯୋଉମାନଙ୍କର ଦେଶ ଘାଟି ଭାବରେ ବ୍ୟବହାର ହବ କାର ଆମେରିକାର।
ଆମେରିକାର ବେସ୍ ହିସାବରେ, ମିଲିଟାରୀ ବେସ୍ ହିସାବରେ।
ଆମେରିକା ମିଲିଟାରୀ ବେସ୍ କରିକି ସେଇଠୁ ଆକ୍ରମଣ କରୁଥିଲା। ସେ ଘାଟି ଗୁଡ଼ିକ ଅଧିକାଂଶ ଘାଟିକି ନଷ୍ଟ କରିଦେଇଛନ୍ତି, ଧ୍ୱଂସ କରିଦେଇଛନ୍ତି ଇରାନର ସୈନ୍ୟବାହିନୀ। ଆଉ କୁହାଯାଉଛି ଯେ କି ସବୁଠୁ ପୁରୁଣା ଅସ୍ତ୍ରଶସ୍ତ୍ର ଜରିଆରେ ଏଇସବୁ କାମ କରିଛନ୍ତି। ବର୍ତ୍ତମାନ ଯାହାକୁ ସବୁ ବ୍ୟବହାର କରିବେ, ସବୁ ସୁପରସୋନିକ ମିସାଇଲ କରିବେ, ଯୋଉ ବାଲାଷ୍ଟିକ ମିସାଇଲ, ତାକୁ ବ୍ୟବହାର କରିବେ। ଫଳରେ ଯୁଦ୍ଧ ଆହୁରି ଭୟଙ୍କର ହେବାର ଅଛି।
କିନ୍ତୁ ଏଇ ଭୟଙ୍କର ଯୁଦ୍ଧର ଯୋଉ ଘନଘଟା ରହିଛି, ଯେମିତି ଆପଣ ପ୍ରଥମରୁ କହିଲେ ଯେ କାହାର ଲାଭ ହେବାର ନାହିଁ, ସମସ୍ତଙ୍କର ଆର୍ଥିକ କ୍ଷତି, ମାନବ ସମ୍ବଳର କ୍ଷତି, ବିଭିନ୍ନ ପ୍ରକାର କ୍ଷତି ହଉଛି ଏବଂ ପରିବେଶର ତ କେତେ କ୍ଷତି ହଉଥିବ ତାର ଆକଳନ ବର୍ତ୍ତମାନ କରାଯାଉ ନାହିଁ। ଭବିଷ୍ୟତ ସମୟ ହିଁ କହିବ ଯେ ପରିବେଶକୁ କେତେ କ୍ଷତିଗ୍ରସ୍ତ କରୁଛି ଏଇ ଯୁଦ୍ଧ ମନସ୍କ ରାଷ୍ଟ୍ରମାନଙ୍କର କାର୍ଯ୍ୟକଳାପ। ତ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଯେମିତି ଆପଣ କହିଲେ, ଅତି ସାହସିକତାର ସହିତ ଇରାନ ତାର ଟେରିଟୋରି ପାଇଁ, ତାର ରାଷ୍ଟ୍ର ପାଇଁ ସେ ଲଢେଇ କରୁଛି। ଆକଳନ ତ ଏମିତି କରାଯାଇ ପାରୁନଥିଲା। ସମସ୍ତେ କହୁଥିଲେ ଗୋଟେ ସୁପର ପାୱାର ଆମେରିକା, ଇସ୍ରାଏଲ ପାଖରେ ବହୁତ କିଛି ଅଛି ସାମରିକ ଶକ୍ତି, ତ ଦୁଇ ଜଣ ମିଶିକିରି ଯେତେବେଳେ ଲଢୁଛନ୍ତି, ଇରାନ ଦିନେ ଦି ଦିନରେ ଧରାଶାୟୀ ହେଇଯିବ। କିନ୍ତୁ ସେମିତି ହଉନାହିଁ। ୟା ପଛର କାରଣ କଣ ଦେଖୁଛନ୍ତି?
ନାଇଁ, ଗୋଟେ କଥା ହଉଛି ନିଜର ସାହସ ଆଉ ଇଚ୍ଛା ଶକ୍ତି ଏବଂ ଦୃଢ ଭାବରେ ଲଢିବା ମରିବା ପର୍ଯ୍ୟନ୍ତ ଏଇ ମାନସିକତା ରହିବ।
ନା, ଏଥିରେ କିଛି ଧାର୍ମିକ କାରଣ ରହୁଛି କି?
ତା ଆଉ ଅପର ପକ୍ଷରେ ଇରାନକୁ ସାହାଯ୍ୟ କରୁଛନ୍ତି ଟେକ୍ନିକାଲି। ଯଦି ଯୋଉ ବେସ୍ ଗୁଡିକ ଧ୍ୱଂସ କରିଦେଲେ ମାନେ କ୍ଷେପଣାସ୍ତ୍ରରେ ଇରାକର ସୈନ୍ୟମାନେ, ତାର ଟେକ୍ନିକାଲି ତା ବିଷୟରେ ଠିକ ନଲେଜ ରୁଷିଆଠୁ ରୁଷିଆ ଦେଇଛି ବୋଲିକି ଅନେକ କୁହନ୍ତି। ରୁଷିଆ ତାଙ୍କୁ ଟେକ୍ନିକାଲି ଦେଇଛି କୋଉ ଜାଗାରେ କଣ ଅଛି।
ଆଜ୍ଞା, ବ୍ୟାକ୍ ସପୋର୍ଟ ଥିବ, ସାମ୍ନାକୁ ନ ଆସିଲେ ମଧ୍ୟ।
ଏଗୁଡା ରୁଷିଆର, ହଁ, ବର୍ତ୍ତମାନ ରୁଷିଆ ସାମ୍ନାକୁ ଆସିନେଇ ସପୋର୍ଟ ରଖିଛି। ଚାଇନା ସପୋର୍ଟ ରଖିଛି କୂଟନୈତିକ ସ୍ତରରେ। ଇଏ ଉତ୍ତର କୋରିଆ ବି ସପୋର୍ଟ ରଖିଛି ଏବଂ ଉତ୍ତର କୋରିଆ ବି ପ୍ରସ୍ତୁତ ଅଛି, ତାର କ୍ଷେପଣାସ୍ତ୍ର ଦରକାର ପଡ଼ିଲେ ପ୍ରୟୋଗ କରିବ। ଯେ କି ଯୋଉ କ୍ଷେପଣାସ୍ତ୍ର ଉତ୍ତର କୋରିଆ କତିରେ ଅଛି, ସେ ସିଧାସଳଖ ଆମେରିକାରେ ପକେଇ ଦେଇପାରିବ। ସିଧାସଳଖ ଉତ୍ତର କୋରିଆରୁ ଆମେରିକାରେ ପଡିପାରିବ, ଏଭଳିଆ କ୍ଷେପଣାସ୍ତ୍ର ରଖିଛି। ଯଦି ଏ ଯୁଦ୍ଧକୁ ତୁରନ୍ତ ଏହାର ବନ୍ଦ ନ ହୁଏ, ତାହେଲେ ଯୋଉ ଏ ସୁପର ପାୱାର ରୁଷିଆ, ଚାଇନା ଏବଂ ଉତ୍ତର କୋରିଆ ଯଦି ଯୁଦ୍ଧରେ ଯୋଗ ଦିଅନ୍ତି, ଏ ତୃତୀୟ ବିଶ୍ୱଯୁଦ୍ଧର ଭୟାବହ ପରିସ୍ଥିତି ପୃଥିବୀରେ ସୃଷ୍ଟି ହେବ।
କିନ୍ତୁ ଆପଣ ବି ଜାଣିଛନ୍ତି, ବହୁତ ରାଷ୍ଟ୍ର ଅଛନ୍ତି ଯୋଉମାନେ ସିଧାସଳଖ ଯୁଦ୍ଧରେ କୁଦିବା ପାଇଁ ଚାହିଁବେନି, ଲମ୍ଫ ପ୍ରଦାନ କରିବାକୁ ଚାହିଁବେନି, କାରଣ ସେମାନେ ତାଙ୍କ ରାଷ୍ଟ୍ରର ଯୋଉ ଆର୍ଥିକ ଶକ୍ତିକୁ ଏମିତି ଅପଚୟ କରିବାକୁ ବି ଚାହିଁବେ ନାହିଁ। ମାନବ ସମ୍ବଳକୁ ଏମିତି ଅପଚୟ କରିବାକୁ ଚାହିଁବେନି।
ଆପଣଙ୍କର ଅଷ୍ଟ୍ରେଲିଆ, ସ୍ପେନ, ଯୋଉମାନେ ସବୁ ଏମିତିକି
ୟୁଏଇ ର ବିଲିୟନିୟର ବି କହିଲେଣି ଯେ ଆମକୁ କାହିଁକି ଏ ଯୁଦ୍ଧ ଭିତରକୁ ତମେ ଟାଣିଲ। କାରଣ ସେମାନଙ୍କର କ୍ଷତି ହଉଛି, ସବୁଦିନିଆ କ୍ଷତି।
କହିଲେଣି। ଏମାନେ ତାର ନାଟୋ ମେଣ୍ଟରେ ଥିବା ବିଭିନ୍ନ ଦେଶ ମନା କଲେଣି, ଯୁଦ୍ଧରେ ଆମେରିକା ପାଖରେ ଛିଡା ହେବେ ନାହିଁ। ସବୁଠୁ ବଡ କଥା ହଉଛି, ଆମେରିକାରେ ସିନେଟରେ ସିନେଟରେ ସିନେଟର ମାନେ ବିରୋଧ କରିଛନ୍ତି, ଅଧିକାଂଶ ସିନେଟ ମେମ୍ବର
ଟ୍ରମ୍ପଙ୍କ ବିରୋଧରେ ଛିଡା ହେଇଛନ୍ତି।
ଆମେରିକାରେ ବ୍ୟାପକ ଧରଣର, ବଡ ଧରଣର ସବୁ ବିକ୍ଷୋଭ ହଉଛି ଯୁଦ୍ଧ ବିରୁଦ୍ଧରେ।
ୱାର ଫଣ୍ଡିଂ ମଧ୍ୟ ସେମିତି ଦବା ପାଇଁ ଅରାଜି ହଉଛନ୍ତି।
ହଁ, ଏଇ ଅବସ୍ଥାରେ ଟ୍ରମ୍ପ ଯୋଉ କହିଲି ଯୁଦ୍ଧକୁ ଠେଲିଛନ୍ତି ଲୋକଙ୍କ ଦୃଷ୍ଟିକି ଅନ୍ୟ ଆଡକୁ ମାନେ ଆଡ଼େଇ ଦେବା ପାଇଁ ଏବଂ ସେ ଯୁଦ୍ଧଖୋର ମନୋଭାବ ତାଙ୍କର ସବୁବେଳେ ରହିଛି, ସେଟା କରୁଛନ୍ତି। କଲା ଭିତରେ ଆମେ କାହିଁକି ତା ଦେହରେ ଜଡିତ ହବା, ଯେତେବେଳେ ନାଟୋ ମେଣ୍ଟର ଦେଶର ସଭ୍ୟଭୁକ୍ତ ଦେଶମାନେ ମନା କରୁଛନ୍ତି, ତାର ଅନ୍ୟ ବନ୍ଧୁ ରାଷ୍ଟ୍ର ମାନେ ମନା କରୁଛନ୍ତି, ଯୋଉ ଜାଗାରେ ତାଙ୍କର ସବୁ ରଖି ଦେଇଥିଲେ, ପରମିଶନ ଦେଇଥିଲେ ସାମରିକ ଘାଟି କରିବା ପାଇଁ, ସେମାନେ ମନା କଲେଣି, ଆମ ଏଠୁ କାମ ତମେ କରିପାରିବନି, ଆକ୍ରମଣ କରିପାରିବନି। ଆମେ କିନ୍ତୁ ଆମ ଦେଶକୁ ଆସିଥିବା ଇରାନର ଏକ ଜାହାଜ, ଯାହାକୁ ଆମେ ନିମନ୍ତ୍ରଣ କରିକି ଆଣିଥିଲୁ,
ସୁରକ୍ଷା ଦେଇପାରିଲୁନି। ଅତିଥିଙ୍କୁ ସୁରକ୍ଷା ଦେଇପାରିଲୁ ନାହିଁ।
ହଁ, ତାକୁ ସୁରକ୍ଷା ଦେଇପାରିଲୁ ନାହିଁ। ସେ ବିଷୟରେ ବି ଆମ ପାଟି ଚୁପ୍ ହେଇକି ରହିଛି।
ପାଟି ଚୁପ୍, ଯୋଉଠିକି ଶ୍ରୀଲଙ୍କା ଯାହା କରିବା କଥା କରିଲା।
ହଁ, ଶ୍ରୀଲଙ୍କା ତାର ଯେ କି ମାନବିକ ଦୃଷ୍ଟିକୋଣରୁ ଯାହା କରିବା କଥା କରୁଛି।
ସାମର୍ଥ୍ୟ ଅନୁସାରେ ଆଜ୍ଞା, ଯୋଉଟା ମାନେ ସେମାନେ ଆମର ଅତିଥି ହେଇକିରି ଆସିକିରି ଏଇ ଅଡୁଆ ପରିସ୍ଥିତିରେ ପଡିଲେ, ଏତେ ଜଣ ମୃତ୍ୟୁବରଣ କଲେ, ସେଠି ମଧ୍ୟ ଆମେ ନୀରବତା ଅବଲମ୍ବନ କଲୁ। ଏସବୁ କଥା ତ ଚାଲିଛି, ଘନଘଟା ଚାଲିଛି। ବିଭିନ୍ନ ସମୟରେ କାହାର କିଏ ସିକ୍ରେଟ ବଙ୍କର ଧ୍ୱଂସ କଲାଣି, କୋଉଠି ମିସାଇଲ ମାଡ଼ ହେଲାଣି, ବିଭିନ୍ନ ନୂଆ ନୂଆ ପ୍ରକାରର।
ଏ ଯୋଉ ସିକ୍ରେଟ ବମ୍ପର କହୁଛନ୍ତି, ଆମର ଇସ୍ରାଏଲରେ ଥିବା ଭାରତୀୟ ମାନେ ବମ୍ପରରେ ରହିକି ଏ ଯୋଉ ମାନେ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି। ନାହିଁ ଖାଦ୍ୟ, ନାହିଁ ପାନୀୟ, ବହୁତ ଅସୁବିଧାରେ ରହିଛନ୍ତି।
ନିଶ୍ଚିତ ଭାବରେ ଯୁଦ୍ଧରେ ଏଇ ଅସ୍ୱାଭାବିକତା, ଏଇଭଳିଆ ଅପ୍ରତ୍ୟାଶିତ ସମୟକୁ ଯୁଦ୍ଧ ସବୁବେଳେ ଆଣିଥାଏ ଆଉ ସବୁବେଳେ ହଇରାଣ ହରକତ ହେଇଥାନ୍ତି ଲୋକମାନେ, ସାଧାରଣ ଜନତା। ଯୁଦ୍ଧ ପାଇଁ ସ୍ଥିର କରନ୍ତି ଯୋଉମାନେ ଶୀର୍ଷ ନେତୃତ୍ୱ, କିନ୍ତୁ ତାର ପୁରା ଭୋଗାଭୋଗଟା ସାଧାରଣ ଜନତା ଭୋଗନ୍ତି। ଇଏ ସବୁବେଳର କଥା। କିନ୍ତୁ ଗୋଟେ କଥା ଅଶୋକ ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ଯେମିତି ଆପଣ ଜାଣିଛନ୍ତି, ଏଇ ଭିତରେ ଆମକୁ 30 ଦିନର ମହଲତ ଦେଲେ ଆମେରିକାର ରାଷ୍ଟ୍ର ମୁଖ୍ୟ ଯେ ଆପଣ ରଷିଆରୁ ତେଲ କିଣିପାରିବେ, ଏବଂ ଆପଣ ଆଜି ବି ଦେଖୁଛନ୍ତି ଯେ 60 ଟଙ୍କା LPG ଏବଂ 115 ଟଙ୍କା ଯୋଉଟା କମର୍ସିଆଲ ସିଲିଣ୍ଡର, ଦର ବଢି ସାରିଛି। ତ ପ୍ରଥମ ଦିନରୁ ଯଦି ଆମେ ସମ୍ଭାଳି ପାରିଲୁ ନାହିଁ, ପ୍ରଥମ ଦିନରୁ ଏତିକି ବଢିଲାଣି, ତ ଆଗାମୀ ଯଦି ବାସ୍ତବରେ ପେଣ୍ଟାଗନର ଯାହା ଆକଳନ ରହୁଛି ସେପ୍ଟେମ୍ବର ପର୍ଯ୍ୟନ୍ତ ଯୁଦ୍ଧ ଲମ୍ବିବ ବୋଲି, ତାହେଲେ ଆମେ କଣ କରିବା? କୋଉ ପରିସ୍ଥିତିକୁ ଭାରତ ସାମ୍ନା କରିବାକୁ ଯାଉଛି? ଆମର କୂଟନୈତିକ ସ୍ଥିତି ଠିକ ନାହିଁ, ଆମେ ଆମ ଆର୍ଥିକ ସ୍ଥିତିକୁ ବି ଠିକ ରଖିପାରିନୁ, ରିଜର୍ଭ ଠିକ ସେ ନାହିଁ ଯେ କିଛି ଦିନ ଚାଲିଯିବ, ସେମିତି ଆମର ବ୍ୟବସ୍ଥା ନାହିଁ। କେମିତି ଦେଖୁଛନ୍ତି ସେ ପରିସ୍ଥିତିକୁ?
ସବୁବେଳେ ଗୋଟେ ଦେଶ ଆଗକୁ ଭାବେ। ଆମେ ଯଦି ଆଗକୁ ଭାବିଥାନ୍ତେ ଯେ କି ଆମର ତୈଳ ସମ୍ପଦକୁ ଆମେ ଷ୍ଟକ୍ କରି ରଖିଥାନ୍ତେ, କାହିଁକିନା ଆମେ ଅନେକ ବେଳେ ବାହାର ଉପରେ ନିର୍ଭର କରୁଛେ ତୈଳ ଉପରେ, ଯାହା ଆମର ଆମଦାନୀ ହଉଛି, ଆମ ନିଜସ୍ୱ ଯୋଉ ଅଛି, ସିଏ ମାନେ ସମୁଦ୍ରକୁ ସଂଖ୍ୟା ଭଳି ଅବସ୍ଥା ଅଛି।
ନିର୍ଭର କରୁଛେ।
ଆମେ ମୁଖ୍ୟତଃ ଆଣୁଛନ୍ତି ତୈଳ। ତୈଳ ଯଦି ଆଗରୁ ଆଣିକି ଆମେ ଷ୍ଟକ୍ କରିକି ରଖିବାନି, କେତେବେଳେ କଣ ହବ କେହି କହିପାରିବନି। ଆମେ ସେ ବିଷୟରେ ସଜାଗ ହେଲେ ନାହିଁ। ଆମେ ରୁଷିଆରୁ କମ ପଇସା, ମାନେ ଟିକେ ସୁବିଧାଜନକ ପଇସାରେ ଆମେ ଆଣୁଥିଲୁ ତୈଳ। ଆମେରିକାର ଏଥିରେ ଆମେ ରୁଷିଆ ତେଲକୁ ବନ୍ଦ କରୁଥିଲୁ। ଆମେରିକା କହିବ ରୁଷିଆରୁ ତେଲ ଆଣ ନା, ଆମେ ତା କଥା ମାନୁଥିଲୁ। କଣ ଆମ ଦେଶକୁ ଆମେ ଶାସନ କରୁଛୁ ନା ଟ୍ରମ୍ପ ଏଠି ଶାସନ କରୁଛି? ଆମେ ଯଦି ଆମେ କୋଉଠୁ ଜିନିଷ କିଣିବୁ, ଏ ଡାଇରେକ୍ସନ ଯଦି ଆମେରିକା ଦବ, ତାହେଲେ ଆମେ ସ୍ୱାଧୀନତାର ମୂଲ୍ୟ କଣ ଅଛି? ଆମର ସ୍ୱାଧୀନତା ରହିଲା କୋଉଠି? ଆମେ ଏବେ କହୁଛୁ କଣ ନା ତମେ 30 ଦିନ ପାଇଁ ତେଲ ଆଣ। ତମେ କିଏ ସେ ଆମକୁ ଡାଇରେକ୍ସନ ଦେବ 30 ଦିନ ପାଇଁ ତେଲ ଆଣ? ୟା ଫଳରେ ରୁଷିଆ କଣ କରିଦେଲା? ରୁଷିଆ ବି ଠିକ କରିଛି କାମ। ସେ $10 ବୃଦ୍ଧି କରିଦେଲା ତେଲରେ। ଯୋଉ ସବସିଡି ଦେଲେ ବି ତମକୁ ଅଧା ରେଟରେ ଦେଲି, ତମେ ଏଇ ପ୍ରକାର ଖେଳ ଖେଳୁଛ, ତାହେଲେ ଆଉ $10 ଦିଅ ଅଧିକା ବ୍ୟାରେଲରେ। ହେଲା, ଯଦି 30 ଦିନ ପରେ କଣ ହବ? ଗୋଟେ ଜିନିଷ ହଉଛି ଯେ କି ଆମର ସମୟ ଥିଲା, ଆମେ ଗୋଟେ ବୈଦେଶିକ ନୀତି ଥିଲା, ଆମେ ଧର୍ମ ନିରପେକ୍ଷ, ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆମେ ତିଆରି କରିଥିଲୁ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆମେ ତିଆରି କରିଥିଲୁ, ଭାରତ ତିଆରି କରିଥିଲା ପଣ୍ଡିତ ଜବାହରଲାଲଙ୍କ ନେତୃତ୍ୱରେ।
ଆମର ଆଭ୍ୟନ୍ତରୀଣ ମାମଲାରେ କେହି ପଶିବେ ନାହିଁ କି ଆମେ କାହା ପକ୍ଷରେ ହେଇକି ରହିବୁ ନାହିଁ ଆମେ।
ଆମେ ସେଥିରୁ ରହିବୁ ନାହିଁ। କିନ୍ତୁ ବର୍ତ୍ତମାନ ପୁରା ଆମେ ଗୋଷ୍ଠୀ ଭିତରକୁ ନ କହିକି ପଶିଗଲୁ, ବଦାନତ ହେଇଗଲୁ ତାଙ୍କର।
ଆମେ ଗୋଟିଏ ପକ୍ଷରେ ସବୁବେଳେ ଥିଲୁ, ତା ହଉଛି ଆମର ପକ୍ଷ ହଉଛି ଶାନ୍ତି। ଯୋଉ ଆମେ କେବେ ଯୁଦ୍ଧ ପାଇଁ ଉସ୍କେଇବା ନାହିଁ।
ଆମ ଦେଶ ହଉଛି ବୁଦ୍ଧ ଗାନ୍ଧୀର ଦେଶ। ଆମେ ସେଇ ମାର୍ଗରେ ବିଶ୍ୱାସ କରୁ, ଅହିଂସା ମାର୍ଗରେ। ଆମେ ଶାନ୍ତିରେ ବିଶ୍ୱାସ କରୁ, ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁ। ଆମର ଯୋଉ ଧର୍ମଗ୍ରନ୍ଥ କହିଛି କଣ, ବସୁଧୈବ କୁଟୁମ୍ବକମ, ସାରା ବସୁନ୍ଧରା ଗୋଟେ ପରିବାର ହବ। ଆମେ ବସୁନ୍ଧରା ପରିବାର ହବ ଯଦି ଇଚ ନୀଚ ଭେଦଭାବ ଆମ ଭିତରେ ରହିବ ନାହିଁ। ଆମେ ସମସ୍ତଙ୍କୁ ଭାତୃ ତୁଲ୍ୟ ଆଚରଣ କରିକି ଆମେ ରହିବୁ। କିନ୍ତୁ ଆମେ ନିଜ ପଡୋଶୀ ସହିତ ତ ରହିପାରୁନୁ।
ଏଇ ଯୋଉ କଥା ଗୁଡିକ କହିଲେ ଆଉ ଆମ ଦେଶର ବିଚାର ବୋଲିକିରି ଯାହା କହିଲେ, ଆମ ଦେଶର ଆଦର୍ଶ, ଆମ ଦେଶର ଦର୍ଶନ ବୋଲି ଯାହାକୁ କହିଲେ, ଏ କଥା ଭାଷଣରେ କୁହାଯାଇଛି, ବାରମ୍ବାର କୁହାଯାଇଛି, ଆମର ଶୀର୍ଷ ନେତୃତ୍ୱ ବି କହିଛନ୍ତି। କିନ୍ତୁ ଯେତେବେଳେ ଆଚରଣ ବେଳକୁ ସେଥିରେ ବ୍ୟତିକ୍ରମ ଦେଖାଯାଉଛି ବୋଲି ଆଜି ପ୍ରଶ୍ନ ଉଠୁଛି କି?
ଆଚରଣରେ ତ ବ୍ୟତିକ୍ରମ କରିବାରେ ସବୁଠୁ ଧୁରନ୍ଧର ହଉଛନ୍ତି ବର୍ତ୍ତମାନ ଆମର ସରକାର, ସବୁଠୁ ଧୁରନ୍ଧର। ଯୋଉ ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କର ବିଶ୍ୱାସ ନବା, ସମସ୍ତଙ୍କୁ ସମାନ ସୁବିଧା ଦବା କହୁଥିଲା ବେଳରେ ପୁରା ଦେଶ ଭିତରେ ଧର୍ମ ନାଁରେ, ଜାତି ନାଁରେ କେମିତି ବିଭେଦ ସୃଷ୍ଟି ହବ କରୁଛନ୍ତି। ସେଇଟା ଆଚରଣ ଉଚ୍ଚାରଣ ୟା ଭିତରେ ଯୋଉ ଫରକ, ସବୁଠାରୁ ଫରକ ବର୍ତ୍ତମାନ ଦେଖାଯାଉଛି। ଆପଣ ଗୋଟେ ସେ ଯାହା ହଉନା କାହିଁକି, ମୁଁ କହିଲି ଆମେ ଗାନ୍ଧୀ ବାଦରେ ବିଶ୍ୱାସ କରୁ, ବୁଦ୍ଧଙ୍କର ଅହିଂସା ମାର୍ଗରେ ବିଶ୍ୱାସ କରୁ, ଶାନ୍ତିର ବାର୍ତ୍ତା ବହନ କରୁ। ସେଇ ହିସାବରେ ଆମର ପ୍ରଧାନମନ୍ତ୍ରୀଙ୍କର ତାଙ୍କର କର୍ତ୍ତବ୍ୟ ହଉଛି ଯେ କି ଏ ଯୁଦ୍ଧ କେମିତି ତୁରନ୍ତ ଅବସାନ ଘଟିବ ତା ପାଇଁ ଚେଷ୍ଟା କରିବା କଥା। ଯୋଉ କହୁଛନ୍ତି ତାଙ୍କର ଗୁରୁ ଟ୍ରମ୍ପ, ତାଙ୍କୁ ବନାନ୍ତୁ। ବେଳେ ବେଳେ ବି ଶିଷ୍ୟ ବି ଗୁରୁଙ୍କୁ ବନେଇ ଦିଏ। ଆମେ କହୁଥିଲୁ ବିଶ୍ୱ ଗୁରୁ ଇଏ, କିନ୍ତୁ ଆଙ୍କର ଗୁରୁ ଯେ ଟ୍ରମ୍ପ ଜାଣିନଥିଲୁ।
ସେମାନେ ତ ଆମକୁ କହିଲେଣି ଯେ ଇଣ୍ଡିଆନ ମାନେ ବହୁତ ଭଲ ଆକ୍ଟର ବୋଲିକିରି, ବହୁତ ଭଲ ଅଭିନୟ କରନ୍ତି ବୋଲିକିରି ଆମକୁ ତେର୍ଛା ବାଣ ମାରିଲେଣି ରୁଷର ତେଲ ଆଣିବା ପ୍ରସଙ୍ଗରେ। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଠୁ ଜାଣିବି, ଯୋଉ କଥା ଟ୍ରମ୍ପ କହୁଛନ୍ତି ଯେ ଇରାନ ନିଃସର୍ତ୍ତ ଆତ୍ମସମର୍ପଣ କଲେ ଯୁଦ୍ଧ ବିରତି ହବ, ଯୋଉ ଟ୍ରମ୍ପ କହୁଥିଲେ ଯେ ଆମକୁ ଟ୍ରେଡ ଦରକାର, ୱାର ଦରକାର ନାହିଁ, ଆମେ ଦିନକରେ 2 ଦିନରେ ସିଜ୍ ଫାୟାର କରିଦେଲୁ, ଅପରେସନ ସିନ୍ଦୁର ବନ୍ଦ କରେଇଦେଲୁ, ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରେଇଦେଲୁ ବୋଲି କହୁଥିଲେ, ସିଏ ନିଜେ ଆଜି ଅଡୁଆରେ ପଡିଯାଇଛନ୍ତି କି, ଅଖଞ୍ଜରେ ପଡିଯାଇଛନ୍ତି କି ଯେ ସିଏ ନିଜେ ଯୋଉଥିରେ ପଶିଛନ୍ତି ସେଥିରୁ ବାହାରି ପାରୁନାହାନ୍ତି? ସେଥିପାଇଁ ବର୍ତ୍ତମାନ ଇରାନକୁ ଯୋଉ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଇରାନ ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ କି?
ନା, ଇରାନ ତ ତାକୁ ଗ୍ରହଣ କରିବନି। ସର୍ତ୍ତ କଣ? ସର୍ତ୍ତ ଇରାନ କହିଲାଣି ତିନିଟା ସର୍ତ୍ତରେ ତମେ ରାଜି ହେଲେ ମୁଁ ତମ ସହିତ ଏକ କଥାବାର୍ତ୍ତା କରିବି। ଗୋଟେ କଥା ହଉଛି ତମେ ନିଜେ ଯୁଦ୍ଧ ବନ୍ଦ କରିବ। ଦୁଇରେ ହଉଛି ତମେ ପାଲେଷ୍ଟାଇନ କି ମାନ୍ୟତା ଦବ। କିନ୍ତୁ ଏଇ ଯୋଉ ପ୍ରକାର କରୁଛ ତାକୁ ସବୁ ବନ୍ଦ କରିବାକୁ ପଡିବ। ଏ ଜିନିଷ ପାଲେଷ୍ଟାଇନ କି ମାନ୍ୟତା ଦବା, ତମେ ଇସ୍ରାଏଲକୁ ଯୋଉ ସପୋର୍ଟ ଦେଇକି, ଆଜି ଇସ୍ରାଏଲର ଅବସ୍ଥା କଣ? ଇସ୍ରାଏଲ ଜଳୁଛି ନିଜେ, ସମସ୍ତଙ୍କୁ ଜାଳିଉଥିଲା, ପାଲେଷ୍ଟାଇନ କି ଜାଳୁଥିଲା, କିନ୍ତୁ ବର୍ତ୍ତମାନ ଜଳୁଛି ସେ।
କିନ୍ତୁ ବହୁତ ଖବର ଆସୁନାହିଁ। ସମସ୍ତେ ସମସ୍ତଙ୍କର କ୍ଷତିକୁ ଲୁଚଉଛନ୍ତି। ସମସ୍ତେ ସମସ୍ତଙ୍କର ଯାହା କ୍ଷତ ହେଇଛି ଆଉ କ୍ଷତି, କ୍ଷତ ଆଉ କ୍ଷତି ଉଭୟକୁ ଲୁଚଉଛନ୍ତି।
ସବୁ ତ ଲୁଚଉଛନ୍ତି, ଲୁଚାନ୍ତି ବି ଅନେକ ବେଳେ। ଭାରତବର୍ଷ ତ ସବୁଠୁ ବେଶୀ ଲୁଚାଯାଏ। ମୁଁ ଗୋଟିଏ କଥା କହିବି, ଆମେରିକା ଯୁଦ୍ଧରେ ସାମିଲ ହେଇଥିଲା ବେଳେ ଆମେରିକା ଲୋକ ବିକ୍ଷୋଭ କରୁଛନ୍ତି। ଭାରତର ଯଦି ଲୋକ ବିକ୍ଷୋଭ କରିଥାନ୍ତେ ସିନ୍ଦୁର ବେଳେ କି କିଛି ଲଢେଇ ବେଳେ, ପ୍ରଶ୍ନ କଲାକୁ ଦେଶଦ୍ରୋହୀ ହେଇଯାଉଛନ୍ତି। ଆମେରିକାରେ ଏତେ ଲୋକ ବିକ୍ଷୋଭ କରୁଛନ୍ତି, ସିନେଟର ମାନେ ବିରୋଧ କରୁଛନ୍ତି, ସେ ତାଙ୍କୁ ଆମେରିକାର କେହି ବର୍ଣ୍ଣନା କରୁନି ଦେଶଦ୍ରୋହୀ ବୋଲି। ଏ ଫରକଟା ବି ଆମର ଆମେରିକା ଭିତରେ ଅଛି। ଆମର ଯଦି କେହି ପ୍ରଶ୍ନ ଉଠେଇଲା ଦେଶଦ୍ରୋହୀ, ସେଠି କିନ୍ତୁ ଟ୍ରମ୍ପଙ୍କର ନିଷ୍ପତ୍ତି ବିରୁଦ୍ଧରେ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ସିନେଟର ମାନେ ବିରୋଧ କରୁଛନ୍ତି, ସେ କିନ୍ତୁ ଆମେରିକାର ଦେଶଦ୍ରୋହୀ ନୁହନ୍ତି। ସେ ଯାହା ହଉ ନା କାହିଁକି, ଏହାର ଯୁଦ୍ଧର ସମାଧାନ ତୁରନ୍ତ ଆବଶ୍ୟକ। ସେଇ ହିସାବରେ ସମସ୍ତଙ୍କର ଉଦ୍ୟମ ଦରକାର, ସବୁ ଦେଶର ଉଦ୍ୟମ ଦରକାର। ଯୋଉ ନାଟୋ ଦେଶମାନେ ଚାଲି ଯାଉଛନ୍ତି କହୁଛନ୍ତି, ସେମାନେ ବି ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ କରିବାର ଆବଶ୍ୟକତା ଅଛି। ଏ କ୍ଷେତ୍ରରେ ଭାରତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା
ନିଶ୍ଚିନ୍ତ ଭାବରେ। ଅଶୋକ ବାବୁ, ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନରେ ଆମେ ଆଲୋଚନା ସାରିବା। ଯୁଦ୍ଧକୁ ଆଳ କରିକିରି, ଯୁଦ୍ଧ ହବ ବୋଲି ତାକୁ ଆଳ କରିକିରି ସବୁ ରାଷ୍ଟ୍ର ତାଙ୍କର ଡିଫେନ୍ସ ବଜେଟକୁ ବଢେଇ ଚାଲିଛନ୍ତି, ବିଭିନ୍ନ ସମୟରେ ଅଧିକ ଅସ୍ତ୍ରଶସ୍ତ୍ର କିଣାକିଣି କରୁଛନ୍ତି। ଆଉ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସୁଛି, ସେଇ ଯୁଦ୍ଧକୁ ଆଳ କରିକିରି ବର୍ତ୍ତମାନ ଯେମିତି ଆମର ଗ୍ୟାସ୍ ହଠାତ୍ କରି ଏତିକି ବଢେଇ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ପରିବହନ, LPG ଏସବୁର ଦର ବଢିଲେ ତାର କ୍ୟାସ୍କେଡିଂ ଇଫେକ୍ଟ ଆମର ସମଗ୍ର ବଜାର ବ୍ୟବସ୍ଥାକୁ ଏପଟ ସେପଟ କରିଦବ, ସବୁ ଦରଦାମ ବଢିବ। ଏମିତିରେ ତ ଆମର ଆର୍ଥିକ ପରିସ୍ଥିତି ସଠିକ ନାହିଁ। ତ ଯୁଦ୍ଧର ଦୂରରେ ଥାଇକିରି ମଧ୍ୟ ଯୁଦ୍ଧର ଯୋଉ ପ୍ରଭାବ ରହିଛି, ସେ ପ୍ରଭାବରୁ ଭାରତକୁ ମୁକ୍ତ ରଖିବାକୁ ହେଲେ ସରକାରଙ୍କର ଯୋଉ କମ୍ପାନୀ ମାନଙ୍କ ଉପରେ, ଯେମିତି ଏଇଲେ ଅଏଲ ଯଦି ଆମେ ଦେଖିବା, ବର୍ତ୍ତମାନ ଆଦାନୀଙ୍କ ହାତରେ ପ୍ରାୟ ଅଛି ଆମର LPG ର ବ୍ୟବସ୍ଥାଟି ଅଛି, ପେଟ୍ରୋଲିୟମ ଅଛି ପ୍ରାଇଭେଟ କମ୍ପାନୀ ମାନଙ୍କ ହାତରେ, ତାଙ୍କ ଉପରେ ଯଦି କର୍ତ୍ତୃତ୍ୱ ନ ରହୁଛି ସରକାରଙ୍କର ଏଇ ସମୟରେ, ତ ଯୁଦ୍ଧକୁ ଆଳ କରିକି ତ ଲୁଟିବାର ଆଉ ଗୋଟେ ବ୍ୟବସ୍ଥା ହେଇଯିବ, ଆଉ ଗୋଟେ ରାସ୍ତା ଫିଟିଯିବ।
ନିଶ୍ଚୟ ନିଶ୍ଚୟ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଛି କଳା ବଜାରୀ ମାନେ ଏମିତି ମୁନାଫା ନେଲେ ଯେ କି ତାଙ୍କର ସମ୍ପତ୍ତି 100 ଗୁଣା ପର୍ଯ୍ୟନ୍ତ ବଢି ଯାଇଥିଲା। ମାନେ ଯୁଦ୍ଧ ସମୟରେ କଳାବାଜି କରିବାଟା ଗୋଟେ କିଛି ବ୍ୟବସାୟୀ ମାନଙ୍କର, କିଛି ବ୍ୟବସାୟୀଙ୍କ ମାନଙ୍କର ହଉଛି ଚରିତ୍ର, କେମିତି ନିଜ ସମ୍ପତ୍ତିକୁ ବଢେଇବେ। ଆମେ କହୁଛେ ଯୋଉଟା କି ସବୁଠୁ ବଡ ସଙ୍କଟ ଦେଖା ଦଉଛି ଆମ ଦେଶ ପାଇଁ ତୈଳ ସଙ୍କଟ, ସେଇ ତୈଳ ଭଣ୍ଡାରକୁ ଆମେ ଆଉ ଆମ ହାତରେ ରଖିନି, ସେ ତୈଳ ଭଣ୍ଡାରକୁ ଆମେ ବ୍ୟକ୍ତି ବିଶେଷରେ ହାତରେ ରଖିଦେଇଛୁ। ସେମାନେ ତାଙ୍କ ଉପରେ ଅଙ୍କୁଶ କଣ, ତାଙ୍କ ଉପରେ ଅଙ୍କୁଶ ରଖିବା ପାଇଁ ଆମେ ଆବଶ୍ୟକ ବି ମନେ କରିବନି ଆମର ସରକାର। ସେ ଯାହା ବଢେଇବା କଥା ବଢେଇବ, ତାର ମନ ଇଚ୍ଛା ଯେତିକି ବଢେଇବା କଥା ବଢେଇବ, ତାପରେ ଅଙ୍କୁଶ ରଖିବା ଉଚିତ, କିନ୍ତୁ ରଖିବ ନାହିଁ, ଏଇଟା ନିଶ୍ଚିତ କଥା। କାହିଁକି ନା ସେଇମାନଙ୍କର ଦୟାରେ ଶାସନ ଚାଲିଛି, ସେଇମାନଙ୍କର ଯୋଉ ପଇସାରେ, କର୍ପୋରେଟ ହାଉସର ପଇସାରେ ଇଏ ଶାସନ ଚାଲିଛି। ବିଶେଷ କରି ଆଦାନୀ, ଆଦାନୀର 14 ମସିହା ପୂର୍ବରୁ କଣ ସମ୍ପତ୍ତି ଥିଲା, ବର୍ତ୍ତମାନ କଣ ସମ୍ପତ୍ତି ହେଇଛି, ତାକୁ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, କେମିତି ଏ ସମ୍ପତ୍ତି ଏଇ ପ୍ରକାର ବଢିଲା। ଗୋଟେ କରୋନା ସମୟରେ, କରୋନା ଯୁଦ୍ଧ ଭଳି ଗୋଟେ ଏକ ସଙ୍କଟ ସମୟ ଥିଲା, କରୋନା ସମ୍ପଦରେ ବେଳେ ବି କି ତାଙ୍କର ସବୁ ସମ୍ପତ୍ତି ମାନେ ହୁ ହୁ ହେଇକି ବଢିଗଲା। ଏଇ ସବୁ ଜିନିଷକୁ ଆମର ଯଦି ଲୋକ ସଜାଗ ନ ହେବେ, ଲୋକ ଯଦି ଏହାପରେ ରାଜରାସ୍ତାକୁ ନ ଆସିବେ, ତାହେଲେ କଣ ହବ? କିଛି ହବ ନାହିଁ। ଯୁଦ୍ଧରେ ତ ଗୋଟେ ଯୋଉ କଥା କହିଲେ, ଅର୍ଥନୈତିକ ମାନଦଣ୍ଡ ସାରା ବିଶ୍ୱର ଯିବ, ସାରା ବିଶ୍ୱର। ସେଇ କ୍ଷେତ୍ରରେ ଆମେ ତ ଭୋଗିବା ଏବଂ କେତେ କମ ହବ, ସରକାରଙ୍କର ଦାୟିତ୍ୱ ହଉଛି କେତେ କମ ହବ ଭୋଗିବାଟା। ସରକାର ଯଦି ସେ ଦାୟିତ୍ୱ କି ନ ନିଅନ୍ତି, ତାହେଲେ ମାନେ ଆମର ଅବସ୍ଥା କହିଲେ
ଆଜ୍ଞା, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଅତି ଅଳ୍ପରେ ଜାଣିବି। ଆପଣ ଜାଣିଛନ୍ତି ଯେ ଟେଲିଭିଜନର ଯୋଉ ରେଟିଂ ପଏଣ୍ଟ ରହିଛି, ଟିଆରପି, ତା ଉପରେ ଗୋଟେ ରହିତାଦେଶ ବର୍ତ୍ତମାନ ଜାରି କରାଯାଇଛି, କାରଣ ଯୁଦ୍ଧ ପରିସ୍ଥିତିକୁ ଯୋଉଭଳି ଭାବରେ ଟେଲିଭିଜନରେ ପ୍ରଦର୍ଶିତ କରାଯାଉଛି, ଯୋଉ ପ୍ରକାରେ କରାଯାଉଛି, ତାର ଗୋଟେ ନକାରାତ୍ମକ ପ୍ରଭାବ ପଡୁଛି ବୋଲିକିରି କେନ୍ଦ୍ର ସରକାରଙ୍କୁ ଲାଗିଲା ଏବଂ ସରକାର ବର୍ତ୍ତମାନ ଟିଆରପି ଉପରେ ରହିତାଦେଶ ଜାରି କରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଯୁଦ୍ଧ ସମ୍ପର୍କିତ ଖବରକୁ କେମିତି ଦେଖେଇବା ଆବଶ୍ୟକ ଏବଂ କେମିତି ଦେଖାଯାଉଛି? ଯୁଦ୍ଧର ବାସ୍ତବ ଖବର ଆସୁଛି କି?
ଶୁଣନ୍ତୁ, ଯେ ଗୋଟେ ସମ୍ବାଦ ସଂସ୍ଥାର ଏଇଟା ଗୋଟେ ଅଧିକାର। ଆପଣ ବାସ୍ତବ ନ୍ୟୁଜ ଦବା ଉଚିତ। ଆମ ଦେଶ ଯେତେବେଳେ ସିନ୍ଦୁର ହେଲା, ରାଫେଲ ପଡିଗଲା କି ନାହିଁ ଆମେ କହିଲୁନି। ଆମେ ଅଧିକ କରିକି କହିଲୁ। ମୋ ମତରେ ଅଧିକ କରି କହିବା ଉଚିତ ନୁହଁ, କିଛି ଲୁଚେଇବା ବି ଉଚିତ ନୁହଁ। ଯାହା ସତ୍ୟ ତାହା ହିଁ ପରିବେଷଣ ହବା ଉଚିତ।
ଆଜ୍ଞା, ଓକେ। ମୁଁ ଲାଷ୍ଟ ମେସେଜ ଆପଣଙ୍କୁ ଚାହିଁବି ଯେ ଆପଣଙ୍କୁ କଣ ଲାଗୁଛି, ଏ ଯୁଦ୍ଧରେ ଜୟ ବିଜୟର କଥାକୁ ଆପଣ କିଛି ଦେଖିପାରୁଛନ୍ତି କି? ଏବଂ ଇରାନ ଆଜି ଯାହା କରିପାରୁଛି, ତାହା କରିବା ପାଇଁ ତାଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ କୌଣସି ପ୍ରକାର ତାଙ୍କୁ ମୋଟିଭେସନ ମିଳୁଛି କି, ଯେ ଆମେ ରାଷ୍ଟ୍ର ପାଇଁ ସମର୍ପିତ ହେଇଯିବା, ଆମ ଧର୍ମରେ ଅଛି, ସେଇ ପ୍ରକାର କୌଣସି କଥା ଅଛି କି ୟା ପଛରେ?
ଶୁଣନ୍ତୁ,
ଯାହାକୁ ରେଜିଲିଏନ୍ସର ନାଁ ଦିଆଯାଇପାରେ?
ଗୋଟେ କଥା ହଉଛି କଣ କହିଲେ, ଗୋଟେ ସମର୍ପଣଟା ରାଷ୍ଟ୍ର ପାଇଁ କି ଧର୍ମ ପାଇଁ ସମର୍ପଣଟା ଗୋଟେ ମହାନ କଥା। ସେଟା କୋଉଠି ଧର୍ମ ପାଇଁ ହେଲେ ଟିକେ ଅଡୁଆ ଲାଗେ। କଣ କି ଅନ୍ୟ ଧର୍ମକୁ ବିରୋଧ କରିକି ସେ ଯଦି ଧର୍ମ ପାଇଁ ସମର୍ପଣ ହେଲା, ସେଟା ଅନ୍ୟ ଧର୍ମର କ୍ଷତି କରେ। କିନ୍ତୁ ଏଠି ତ ଅନ୍ୟ ଧର୍ମର କାର କ୍ଷତି କରିବା ପାଇଁ କରୁନାହାନ୍ତି, ବରଂ ଯୋଉ ସେମାନଙ୍କର ମାଡ଼ରେ ଖ୍ରୀଷ୍ଟିଆନ ଅଞ୍ଚଳ ବି ଆଘାତ ହେଇଛି। ଆମେରିକା ଆଉ ଇସ୍ରାଏଲ ମାଡ଼ରେ ଖ୍ରୀଷ୍ଟିଆନ ଅଞ୍ଚଳ ବି ମାନେ ଧ୍ୱଂସ ହେଇଛି। ଇଏ ସେମିତି ଭାବରେ ମୁଁ ଭାବୁଛି ଇଏ କେବଳ ଗୋଟିଏ ଉନ୍ମାଦନା ହଉଛି, ଆମ ଦେଶକୁ ଆମେ ରକ୍ଷା କରିବା। ଆମ ଦେଶରେ ଯୋଉ ଶାସକ ଅଛନ୍ତି, ସେ ଭୁଲ କରୁଛନ୍ତି, ଠିକ କରୁଛନ୍ତି, ସେ ବିଚାର କରିବାର ଦାୟିତ୍ୱ ହଉଛି ଆମର। ସେ ବିଚାର ଅନ୍ୟ କେହି କରିପାରିବ ନାହିଁ। ଆମେ ଆମ ଦେଶକୁ ରକ୍ଷା କରିବା।
ମାନେ ଆମ ଦେଶ ପାଇଁ ଖାମେନେଇ ଖରାପ କି ଭଲ, ଦେଶବାସୀ ନିଷ୍ପତ୍ତି ନେବେ, କିଏ ଦ୍ୱିତୀୟ କି ତୃତୀୟ ପକ୍ଷ ନିଷ୍ପତ୍ତି ନେବେ ନାହିଁ।
ନା।
ଏହା ହଉଛି କଥା। କିନ୍ତୁ ଭାରତରେ ସେ ଷ୍ଟାଣ୍ଡ ରହିପାରୁନାହିଁ। ଭାରତରେ ଭିନ୍ନ ପ୍ରକାର ଗୋଟେ କୂଟନୈତିକ ଆଚାର ବିଚାର ଚାଲିଛି। ସେ ସମ୍ପର୍କରେ ଆପଣଙ୍କର ମତ?
ନାଇଁ, କୌଣସି ବେଳରେ ଭାରତ ବାହାରର ଶକ୍ତି ଭାରତର ପରିଚାଳନା ଦିଗରେ ଦେଶ କେମିତି କିଏ ପରିଚାଳିତ କରିବ, କିଏ କଣ କରିବ, କି ରାଜନୈତିକ କ୍ଷମତା କିଏ ଆସିବ, ସେ ବିଷୟରେ କାହାର ମୁଣ୍ଡ ଖେଳେଇବାର ନାହିଁ। ଏବଂ ଭାରତର କୋଉ ନେତା ଯାଇକି କୋଉ ଦେଶର କିଏ ଶାସନ କରିବ ସେ ବିଷୟରେ ମୁଣ୍ଡ ଖେଳେଇବା ଉଚିତ ନୁହେଁ। କିନ୍ତୁ ଏ କଥାଟାକୁ ଆମର ପ୍ରଧାନମନ୍ତ୍ରୀ ପ୍ରଥମେ ଭାଙ୍ଗିଦେଲେ, ଯେତେବେଳେ ଯାଇକି ଆମେରିକାରେ କହିଲେ ଅବ କି କଣ, ଅବ କି ବାର ମାନେ ଟ୍ରମ୍ପ ଟ୍ରମ୍ପ ସରକାର।
ସରକାର।
ଯୋଉ ଏଇ କଥାଟା ଯେତେବେଳେ କହିକି ଆସିଲେ, ସେଠି ଟ୍ରମ୍ପଙ୍କ ପାଇଁ ପ୍ରଚାର କଲେ, ସେଇଠି ସେ ଭାଙ୍ଗି ଦେଇଛନ୍ତି ଯେ କି ଆମେ ଅନ୍ୟମାନଙ୍କର ଶାସନ ବ୍ୟବସ୍ଥାରେ ଯଦି ମୁଣ୍ଡ ପୁରେଇବା, କିଏ ସେ ଦେଶ ଶାସନ କରି ଯଦି ମୁଣ୍ଡ ପୁରେଇବା,
ସେମାନେ କାଶ୍ମୀର 370 ବେଳକୁ ବି କହିବେ, ସେମାନେ ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ବି ନିଜର ମତ ଦେବେ। ଏବଂ କେବଳ ମତ ତ ଦଉନାହାନ୍ତି, ଆମକୁ ଅପମାନିତ କରିଲା ଭଳିଆ ପ୍ରସଙ୍ଗ ମଧ୍ୟ କହୁଛନ୍ତି, ଯାହା ଭାରତୀୟ ହିସାବରେ ଆମକୁ ବି ଖରାପ ଲାଗୁଛି ଯେ ଆମ ଦେଶ ପ୍ରତି କି ପ୍ରକାର ଭାବନାରେ ସେମାନେ ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ ସେଠି ବି ସାଙ୍ଗ ବୋଲି, ବନ୍ଧୁ ବୋଲି କହିଥିଲେ, ଏପଟେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ମଧ୍ୟ ବନ୍ଧୁ ବୋଲିକିରି କହିକିରି ଆସିଲେ। କିନ୍ତୁ ଦୁଇ ବନ୍ଧୁଙ୍କର ଯୋଉ କାରନାମା ବର୍ତ୍ତମାନ ରହିଛି, ସେ କାରନାମାର ପ୍ରଭାବରେ ବର୍ତ୍ତମାନ ଭାରତ ଭଳି ଦେଶରେ ଆର୍ଥିକ ସ୍ଥିତି ମଧ୍ୟ, ଭାରତୀୟଙ୍କର ଆର୍ଥିକ ସ୍ଥିତି ମଧ୍ୟ ଟଳମଳ ହେବା ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ ଅଶୋକ ସାର୍, ଏତିକ ସମୟ ଦେଇଛନ୍ତି ଏବଂ ଯୁଦ୍ଧ ସମ୍ପର୍କିତ ଆପଣଙ୍କର ମତ ରଖିଛନ୍ତି। ବାସ୍ତବିକ ଭାବରେ ଆମେ କେହି ବି ଚାହିଁବା ନାହିଁ ଯେ ଯୁଦ୍ଧ ହଉ, ସବୁଠି ଶାନ୍ତି ସଦ୍ଭାବନା ରହୁ, ସ୍ୱାଭାବିକତା ରହୁ, ସ୍ଥିରତା ରହୁ, ସମସ୍ତେ ଚାହିଁବା। କିନ୍ତୁ ଯେତେବେଳେ କୌଣସି ଏକ ଦେଶ ତାର ଟେରିଟୋରିଆଲ ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠୁଛି ବୋଲିକିରି ଅନୁଭବ କରିବ, ସେତେବେଳେ ନିଶ୍ଚିନ୍ତ ଭାବରେ ତାର ପ୍ରତି ଆକ୍ରମଣର ଅଧିକାର ମଧ୍ୟ ରହିଛି, ଯୋଉ ପ୍ରତି ଆକ୍ରମଣ କରାଯାଉଛି। କିନ୍ତୁ ୟାର ଅନ୍ତ ମଧ୍ୟ ହେବା ଦରକାର, କାରଣ ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ରହିବ ତାର ପ୍ରଭାବ ନକାରାତ୍ମକ ହିଁ ରହିବ, ତାର କୌଣସି ସକାରାତ୍ମକ ପ୍ରଭାବ ପଡ଼ିଲା ଭଳି ବର୍ତ୍ତମାନ ପରିପ୍ରେକ୍ଷୀରେ ବିଚାର କରାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଶୋକ ସାର୍। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।